ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କୁ 2 କୋଟି ଟଙ୍କାର ଉପହାର। ଏଥିସହ ଏକ ଏସ୍ୟୁଭି କାର୍ ଦେଇ ସମ୍ମାନିତ କଲେ ଗ୍ରାମବାସୀ। ହରିୟାଣା ରୋହତକର ଚିଡ଼ି ଗାଁରେ ଭାଇଚାରାର ଏଭଳି ନିଚ୍ଛକ ନିଦର୍ଶନ ଦେଖିବାକୁ ମିଳିଛି। ଏଠାରେ ସରପଞ୍ଚ ନିର୍ବାଚନରେ ପରାଜିତ ପ୍ରାର୍ଥୀ ଧରମପାଲ ଦଲାଲ ଅକା କାଲାଙ୍କୁ ଏଭଳି ଢଙ୍ଗରେ ପୁରସ୍କୃତ କରାଯାଇଛି। ଗତ 12 ତାରିଖରେ ଚିଡ଼ି ପଞ୍ଚାୟତ ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ନିର୍ବାଚନରେ ଧରମପାଲ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନବୀନ ଦଲାଲଙ୍କଠାରୁ ମାତ୍ର 76 ଖଣ୍ଡ ଭୋଟରେ ହାରିଯାଇଥିଲେ। ହେଲେ ଗ୍ରାମବାସୀ ପରାଜିତ ପ୍ରାର୍ଥୀ ଧରମପାଲଙ୍କୁ ଫୁଲମାଳ, ନୋଟରେ ତିଆରି ମାଳ ପିନ୍ଧାଇ ସମ୍ମାନିତ କରିଥିଲେ। ଏଥିପାଇଁ ଗାଁର ପ୍ରତି ଘରୁ ଚାନ୍ଦା ଆଦାୟ କରାଯାଇଥିଲା। ଭାଇଚାରାକୁ ଅକ୍ଷୁଣ୍ଣ ରଖିବାକୁ ଏବଂ ପରାଜିତ ପ୍ରାର୍ଥୀଙ୍କ ମନୋବଳ ବଢ଼ାଇବା ପାଇଁ ଗାଁରେ ଏଭଳି ସମ୍ମାନ ସମାରୋହ ଆୟୋଜନ କରାଯାଇଥିଲା। ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କୁ 2 କୋଟି ଟଙ୍କାର ଉପହାର। ଏଥିସହ ଏକ ଏସ୍ୟୁଭି କାର୍ ଦେଇ ସମ୍ମାନିତ କଲେ ଗ୍ରାମବାସୀ। ହରିୟାଣା ରୋହତକର ଚିଡ଼ି ଗାଁରେ ଭାଇଚାରାର ଏଭଳି ନିଚ୍ଛକ ନିଦର୍ଶନ ଦେଖିବାକୁ ମିଳିଛି। ଏଠାରେ ସରପଞ୍ଚ ନିର୍ବାଚନରେ ପରାଜିତ ପ୍ରାର୍ଥୀ ଧରମପାଲ ଦଲାଲ ଅକା କାଲାଙ୍କୁ ଏଭଳି ଢଙ୍ଗରେ ପୁରସ୍କୃତ କରାଯାଇଛି। ଗତ 12 ତାରିଖରେ ଚିଡ଼ି ପଞ୍ଚାୟତ ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ନିର୍ବାଚନରେ ଧରମପାଲ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନବୀନ ଦଲାଲଙ୍କଠାରୁ ମାତ୍ର 76 ଖଣ୍ଡ ଭୋଟରେ ହାରିଯାଇଥିଲେ। ହେଲେ ଗ୍ରାମବାସୀ ପରାଜିତ ପ୍ରାର୍ଥୀ ଧରମପାଲଙ୍କୁ ଫୁଲମାଳ, ନୋଟରେ ତିଆରି ମାଳ ପିନ୍ଧାଇ ସମ୍ମାନିତ କରିଥିଲେ। ଏଥିପାଇଁ ଗାଁର ପ୍ରତି ଘରୁ ଚାନ୍ଦା ଆଦାୟ କରାଯାଇଥିଲା। ଭାଇଚାରାକୁ ଅକ୍ଷୁଣ୍ଣ ରଖିବାକୁ ଏବଂ ପରାଜିତ ପ୍ରାର୍ଥୀଙ୍କ ମନୋବଳ ବଢ଼ାଇବା ପାଇଁ ଗାଁରେ ଏଭଳି ସମ୍ମାନ ସମାରୋହ ଆୟୋଜନ କରାଯାଇଥିଲା।